ୟୁଟ୍ୟୁବ୍ ଚ୍ୟାନେଲ୍ ରଫାତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଅଷ୍ଟମ ପିଲା, ଆଜି ଆମେ ଅନୁଶୀଳନୀ 5B ଯେଉଁ ଅଧା କରିଥିଲେ ତାକୁ କରିବା। ତେଣୁ ଏଇ ଅଷ୍ଟମ ଶ୍ରେଣୀର ଆମେ କରିବା 3 ନମ୍ବର ପିଲେ। 3 ନମ୍ବରଟି ଦେଖ। ତେଣୁ ସବୁ ଅଷ୍ଟମ ପିଲାଙ୍କୁ ଯେଉଁ ଅଙ୍କ ଗୁଡ଼ିକ ନ ଆସିବ, କମେଣ୍ଟ ବକ୍ସରେ ଲେଖି କଲେ ଆମେ ସେ ଅଙ୍କ ଗୁଡ଼ିକୁ ପୁନର୍ବାର କରିବୁ। ଦେଖ, ନମ୍ବର 3, 5Bର ନମ୍ବର 3 ପିଲେ, 2ର ସ୍କୋୟାର ଦେଇଛି, 2ର ସ୍କୋୟାର ଇଣ୍ଟୁ 2ର ହୋଲ୍ କ୍ୟୁବ୍। ତାହେଲେ ଆକୁ କିପରି ସରଳ କରିବା? 2 ଟୁ the power 2 ରହିଲା, ଏଠି 1 ରହିଲା, 2 ପ୍ଲସ୍ 1 ହୋଲ୍ କ୍ୟୁବ୍। ତେଣୁ 2 ଟୁ the power 2 1 3ର whole cube, 2 to the power 3 3 9। ତେଣୁ ସରଳ କର କହିଛି। ତାପରେ 2I ଦେଖିବା। ଏ ବିର whole 5 into a to the power cube into b to the power square। A Veer whole 5 ମାନେ ପିଲେ a to the power 5 into b to the power 5। A to the power cube ରହିଲା, b to the power square ରହିଲା। ଏ ଆଧାର ସମାନ ଅଛି, ଗୋଟେ ଆଣିକି ଘାତାଙ୍କ ମିଶାଇ ଦେବା। ଦେଖ, ଆଧାର ଏ ଅଛି ତ, ତାହେଲେ a to the power 5 ପାଖକୁ a to the power cube ଆଣିବା, ପୁଣି b to the power 5 ପାଖକୁ b to the power square ଆଣିବା। ତାହେଲେ ପିଲେ କେତେ ହେବ ନା ଏ ଟୁ the power 5 3 8, b to the power 5 2 7। ଆକୁ ମିଶିବ ଘାତାଙ୍କ ପିଲେ, 5 ଯୁକ୍ତ 2, 5 ଯୁକ୍ତ 3 ମିଶିଥାନ୍ତା, ମୁଁ ଡାଇରେକ୍ଟ କରିଦେଲି। ତେଣୁ b to the power 7। ତେଣୁ ପିଲେ a to the power 8 into b to the power 7, ଏତିକି ହେବ ଆନ୍ସର। ତାପରେ ପିଲେ ଦେଖ, ଆମେ 3I କୁ ଯିବା। ନମ୍ବର 3I କ'ଣ ଦେଇଛି ପିଲେ ନା ଏ ବାଇ ବିର whole 7 into a to the power 6 into b to the power 5 into b by a to the power whole to the power କେତେ ଦେଇଛି ପିଲେ? 6। ତାହେଲେ ଅଙ୍କଟି ଆମେ କେମିତି ସମାଧାନ କରିବା ଦେଖ। ତାହେଲେ ଏ ବାଇ ବିର ହୋଲ୍ 7 ମାନେ a to the power 7 by b to the power 7, a to the power 6 into b to the power 5। B by a ର ହୋଲ୍ 6 ମାନେ b to the power 6 by a to the power 6। A to the power 7, b to the power 7 ଅଛି, ଉପରକୁ ଗଲେ ମାଇନସ୍ 7 ହେବ ନିଶ୍ଚିତ। ପ୍ଲସ୍ ଘାତାଙ୍କ ଅଛି ମାନେ ଉପରକୁ ଗଲେ ଋଣାତ୍ମକ ଘାତାଙ୍କ ହେବ। A to the power 6 ରହିଲା, b to the power 5 ରହିଲା, b to the power 6 into a to the power minus 6। ତାପରେ ଅଙ୍କଟି ଆମେ କେମିତି କରିବା ଦେଖ। A to the power 7 ପାଖକୁ a to the power 6, a to the power minus 6, a a a ଆଣିଲି। ତାପରେ b to the power minus 7 ପାଖକୁ b to the power 5, b to the power 6। ତାହେଲେ ଗୋଟିଏ ଲେଖି ଘାତାଙ୍କ ମିଶାଇ ଦେବି। ଦେଖ, 7 ପ୍ଲସ୍ 6 ମାଇନସ୍ 6, ବି ଗୋଟିଏ ଲେଖି ଘାତାଙ୍କ ମିଶାଇ ଦେବି, minus 7 plus 5 plus 6। ଦେଖ, ଏଇଟା b to the power 6, a to the power 6, b to the power 5, b to the power 7 ଅଛି। ତାହେଲେ ପିଲେ ଦେଖ, 6 6 କଟିଗଲା। A to the power 7 into b to the power 7ରୁ 5 ଗଲେ ମାଇନସ୍ 2 ପ୍ଲସ୍ 6, କାରଣ ଆକୁ ମିଶେଇବି, 7ରୁ 5 ଗଲେ 2, ମାଇନସ୍ 2। ତେଣୁ a to the power 7 into b to the power 6ରୁ 2 ଗଲେ 4, ଆନ୍ସର। ତେଣୁ 3I ପରେ ତାପରେ ଆମେ ଯିବା, ଦେଖ, ଆଇଭିକୁ ଯିବା। ଆଇଭି ଆଉ ଭି ଆଜି ଏ ନମ୍ବରଟିକୁ ସାରିବା ପିଲେ। ତାହେଲେ ସବୁ ଅଷ୍ଟମ ପିଲାଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ସବୁ ପିଲାଙ୍କୁ ମୋର ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଦେଖି ସେୟାର କରିବ, ଲାଇକ୍ କରିବ, କମେଣ୍ଟ ଟିକେ ଦେବ ପିଲେ। ତାପରେ ଆମେ ଯିବା, ଆଇଭି ଦେଇଛି। ଆଇଭିଟି କ'ଣ ଦେଇଛି ପିଲେ? ସେଇ 3 ନମ୍ବର ଆଇଭି। 3 ନମ୍ବରଟି ମୁଁ ସବୁ ବିଟ୍ ବାଇ ବିଟ୍ କରିଦେଉଛି, କାହିଁକି ଟିକେ କ୍ଲିଷ୍ଟ ଅଙ୍କ ଦେଇଛି। 3 to the power 9 into 3 to the power 5 ହରଣ 9 to the power 7। ତାହେଲେ ପିଲେ 3 ଟୁ the power ଗୋଟେ 3 ଲେଖି ଘାତାଙ୍କ ମିଶେଇବି, 9 ଯୁକ୍ତ 5, 9 to the power 7, 3 to the power 9 5 14, 9ଟା ହେଲା 3ର କ'ଣ ସ୍କୋୟାର ହୋଲ୍ 7। ତାହେଲେ 3 ଟୁ the power 14 ହରଣ 3 ଟୁ the power 14, 7 ଦୁନେ 14। ଆଧାର ସମାନ ଅଛି, ଗୋଟେ ଆଧାର ଲେଖି ଘାତାଙ୍କ ଫେଡ଼ିଦେବି। 3 ଟୁ the power 0, ମୂଲ୍ୟ ହେଲା 1। ତାହେଲେ 3 ନମ୍ବର I ପରେ ଆମେ ଭି କୁ ଯିବା ପିଲେ। ଭି କ'ଣ ଦେଇଛି ଦେଖିବା। ଭିଟି ପିଲେ ଦେଇଛି 2 ବାଇ 3ର ହୋଲ୍ 5 ହରଣ 2 ବାଇ 3ର 8 ଇଣ୍ଟୁ 2 ବାଇ 3ର ହୋଲ୍ କ୍ୟୁବ୍ ଦେଇନି ପିଲେ? ତାହେଲେ ଦେଖ, 2 ବାଇ 3ର ହୋଲ୍ 5 ରହିଲା, ହରଣ 2 ବାଇ 3 ରହିଲା। ତାପରେ ଘାତାଙ୍କ ମିଶାଇ ଦେବା, 8 ଯୁକ୍ତ 3। ତେଣୁ 2 ବାଇ 3ର ହୋଲ୍ 5 ହରଣ 2 ବାଇ 3ର ହୋଲ୍ 11, 2 ବାଇ 3 ରହିଲା। 5ରୁ 11 ଫେଡ଼ିବା, 5 ବିଯୁକ୍ତ 11। ତେଣୁ 2 ବାଇ 3, 5ରୁ 11 ଗଲେ କେତେ ପିଲେ? -6। ତେଣୁ -6ଟାକୁ ଆମେ ପ୍ଲସ୍ କରିବାକୁ ପଡ଼ିବ, 3 ବାଇ 2ର ହୋଲ୍ 6 କରିଦେଲେ। ପିଲେ ବୁଝିପାରିଲ? ତେଣୁ ଭିଟି ଗଲା। ତାପରେ ଆମେ 4 ନମ୍ବରକୁ ଯିବା। ସବୁ ପିଲାଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ ଯିବା ପିଲେ 4 ନମ୍ବର। 4 ନମ୍ବର ଦେଇଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। 4 ନମ୍ବର I, 64ର ହୋଲ୍ କ୍ୟୁବ୍ କେତେ ଦେଇଛି ପିଲେ? 64ର ଦେଖ, 64 to the power whole cube. ତେଣୁ 64ଟାକୁ ମୌଳିକ ଆଧାର କରିବ ମାନେ 2ରେ କାଟିବ 32, 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, 2ରେ କାଟିଲେ 2, 1, 2, 3, 4, 5, 6। 2 to the power 6 whole cube, 2 to the power 6 ତିରି କେତେ? 18। ତାହେଲେ ଏହିପରି ଭାବେ ମୌଳିକ ଆଧାରରେ ପରିଣତ କରିବ। ତାପରେ ଦେଇଛି 9 ଟୁ the power 7, ଆକୁ କରିଦେବ 3ର square whole 7, 3 to the power 7 ଦୁନେ 14, 125। ତାପରେ ଥାର୍ଡ଼ ଆଇଟା ଦେଇଛି 125 to the power m minus 1, 5ର cube whole to the power m minus 1, 5 to the power ଆଗକୁ ଗୁଣିବ 3 ଏମ୍ ମାଇନସ୍ 3 କେ 3। ତାପରେ I V ଦେଖ, I V ପିଲେ minus 8 to the power 11। ତେଣୁ ମାଇନସ୍ 2ର ହୋଲ୍ କ୍ୟୁବ୍ର ହୋଲ୍ 11। ତେଣୁ ମାଇନସ୍ 2, 11 ତିରି କେତେ? 33 ପିଲେ। ମାଇନସ୍ 2ର 33, କାରଣ ମାଇନସ୍ 2କୁ ତିନି ଥର ଗୁଣିଲେ ଆମର ମାଇନସ୍ 8 ହୁଏ। ତେଣୁ minus 2 3 whole to the power 11, 11 ତିରି 33 ହେଇଗଲା ପିଲେ। ତାହେଲେ ଅଙ୍କ ଗୁଡ଼ିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତା ପରବର୍ତ୍ତୀ ଅଙ୍କ ଆମେ ଯିବା 5 ନମ୍ବର, ଠିକ୍ ଭୁଲ ପିଲେ। 5 ନମ୍ବର ଠିକ୍ ଭୁଲ ତମେ କରିପାରିବ। ଦେଖ, 2ର କ୍ୟୁବ୍ ଇଣ୍ଟୁ କେତେ ଦେଇଛି? 3ର 5। ଆଧାର ସମାନ ନାହିଁ କି ଘାତାଙ୍କ ସମାନ ନାହିଁ, ତେଣୁ 6 ଟୁ the power, ଏଇଟା ପିଲେ ଭୁଲ, ନିଶ୍ଚିତ ଭାବେ ଭୁଲ ବା ଏଫ୍ ଲେଖିବ। ଏଟା ପିଲେ ଫଲ୍ସ ବୋଲି ଲେଖିବ। 2 I ଦେଖିବା। 2 IT କ'ଣ ଦେଇଛି? 3ର 5 ଇଣ୍ଟୁ 5ର 5। ଦେଖ, ଘାତାଙ୍କ ସମାନ ଅଛି ମାନେ ଆଧାର ଦୁଇଟାକୁ ଗୁଣି ଦେଇ ଗୋଟିଏ 5 ଲେଖିବ। ଠିକ୍ ଅଛି ପିଲେ, ଏଇଟା ଠିକ୍, ଟି ବୋଲି ଲେଖିବ। 3 IT ଦେଇଛି ପିଲେ, 4 କ୍ୟୁବ୍ ହୋଲ୍ 4। ତେଣୁ 4 କ୍ୟୁବ୍ ହୋଲ୍ 4 ମାନେ 4 ଟୁ the power 4 ତିରି 12 ହେବ। ତେଣୁ 7 ଦେଇଛି, ଏଟା ଭୁଲ ଦେଇଛି, 7ଟା ଭୁଲ ଦେଇଛି, ମିଶିବନି, ଏଠି ଗୁଣା ହେବ। ତାପରେ ଆଇଭିକୁ ଯିବା। 5ର ସ୍କୋୟାର ହୋଲ୍ କ୍ୟୁବ୍, ଏମିତି ଥିଲେ ପିଲା ଘାତାଙ୍କ ଗୁଣା ହେଇଯାଏ। 5 ଟୁ the power 3 ଦୁନେ 6, 5 to the power 6, ତାହେଲେ ଠିକ୍ ଅଛି, ଟି। ଭିଟା ଦେଖ ପିଲେ, 3ର କ୍ୟୁବ୍, 3ର ସ୍କୋୟାର, 3ର କ୍ୟୁବ୍ ଇଣ୍ଟୁ 3ର ସ୍କୋୟାର ହେଇଯିବ 3 ଟୁ the power 3 2 5। ତାହେଲେ ଏଇଟା ଫଲ୍ସ ଦେଇଛି, ଏଇଟା 6 ଦେଇଛି ମାନେ ପିଲେ ଫଲ୍ସ ଦେଇଛି, ଏଫ୍ ମାରିବ। ତାପରେ ଭି ଆଇକୁ ଯିବା। ଦେଖ, ଭି IT ଦେଇଛି a cube b 5, a cube b 5 ଦେଇଛି, ଏ ବିର ହୋଲ୍ 15। ତାହେଲେ ଏଇଟା ଫଲ୍ସ ଦେଇଛି ପିଲେ, ଏଇଟା କ'ଣ ଦେଇଛି? ଫଲ୍ସ। ଭି 2 ଆଇକୁ ଯିବା। 2ର କ୍ୟୁବ୍ 3ର କ୍ୟୁବ୍, 2ର କ୍ୟୁବ୍ 3ର କ୍ୟୁବ୍, 2 ତିରି 6ର ହୋଲ୍ କ୍ୟୁବ୍। ତାହେଲେ ଏଇଟା ପିଲେ ଠିକ୍ ଅଛି, ଟି। ତାପରେ ଭି 2 I ପରେ ଭି 3 ଆଇକୁ ଯିବା। 4 by 3 by 4 whole 6, 3 by 4 whole 6 ହରଣ 4 ବାଇ 3ର ହୋଲ୍ ସ୍କୋୟାର। ତାହେଲେ ଦେଖ, 3 ବାଇ 4 ହୋଲ୍ 6 ଦେଲା। ତାହେଲେ ଏଇଟାକୁ ହରଣ ରହିକି ମୁଁ ଏଇଟା 3 by 4 minus 2 କରିଦେବି। ନଉଟେଇ ଦେଲି ମାନେ ମାଇନସ୍ ଟୁ। ତାହେଲେ ଗୋଟିଏ 3 ବାଇ 4 ଲେଖି ଘାତାଙ୍କ ଫେଡ଼ିବି। ସିକ୍ସ ମାଇନସ୍ ମାଇନସ୍ ଟୁ, ତାହେଲେ 3 by 4 whole 8, 3 by 4 whole 8। ତାହେଲେ ଏଇଟା ପିଲେ ଫଲ୍ସ ଦେଇଛି, ଏଇଟା ନିଶ୍ଚିତ ଭାବେ ଫଲ୍ସ। ଭି ଥ୍ରୀ I ପରେ I ଏକ୍ସକୁ ଯିବା। ଦେଖ ପିଲେ, I X କ'ଣ ଦେଇଛି? ମାଇନସ୍ ଥ୍ରୀ ତ ରହିବ ପିଲେ, ମାଇନସ୍ ଥ୍ରୀର ହୋଲ୍ ଫୋର୍, ମାଇନସ୍ ଥ୍ରୀର ଏଇଟା ମାଇନସ୍ ଥ୍ରୀ ରହିବ ନାହିଁ, କାରଣ ମାଇନସ୍ ଥ୍ରୀର ଦେଖ ହୋଲ୍ ଫୋର୍ ଦେଇଛି। ହୋଲ୍ ଫୋର୍ ମାନେ ପ୍ଲସ୍ ଥ୍ରୀ ହେଇଯିବ। ଆଉ ଏଇଟା ରହିବ, ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଦେଇଛି, ପ୍ଲସ୍ ଥ୍ରୀ ହେଇଯିବ। ଥ୍ରୀର ଫାଇଭ୍ ଦେଇଛି, ତେଣୁ ତିନି ଲେଖା ହେଇକି ପାଞ୍ଚ ଚାରି ନଅ ଦୁଇ 11 ହେବ, ଥ୍ରୀ ଟୁ the power 11 ହେବ। Minus three to the power 11 ଦେଇଥିବାରୁ ଭୁଲ ପିଲେ, ଏଇଟା ହେଲା ଫଲ୍ସ। ତାପରେ ଏକ୍ସଟା ଦେଖ, ଖାଲି ଆମର three to the power 11 ହେବ। ସେଟା ମାଇନସ୍ ଥ୍ରୀ ଟୁ କାହିଁକି ହେଲା ବୁଝିପାରିଲ? ମାଇନସ୍ ଥ୍ରୀ ମାଇନସ୍ଟା ଚାରିଥର ଗୁଣା ହେଇଛି, ପ୍ଲସ୍ ହେବ। ମାଇନସ୍ଟା ଦୁଇଥର ଗୁଣା ହେଇଛି, ପ୍ଲସ୍ ହେବ। ତେଣୁ ଗୋଟେ ତିନି ଲେଖି ଘାତାଙ୍କ ମିଶେଇ ଦେବା। ତାପରେ ଏକ୍ସଟା ଦେଖ, ମାଇନସ୍ ଥ୍ରୀର ଫୋର୍, ଥ୍ରୀର କ୍ୟୁବ୍, ତେଣୁ ଥ୍ରୀ ଟୁ the power ଚାରି ତିନି ସାତ। ଏଇଟା ପିଲେ ମାଇନସ୍ ଦେଇଦେଇଛି, ଭୁଲ, ତେଣୁ ପ୍ଲସ୍ ହେବ। Minus three to the power 7 ମାନେ ଭୁଲ ଏଟା ପିଲେ, ଫଲ୍ସ। ଏଟା ହେବ ଖାଲି three to the power 7। କାହିଁକି ନା ମାଇନସ୍ଟା ଚାରିଥର ଗୁଣା ହେଇଛି, ପ୍ଲସ୍ ତିନି। ଏଟା three to the power cube, ତେଣୁ ଗୋଟିଏ ତିନି ଲେଖି ଦେଖ, ମୁଁ ଗୋଟେ କରିଦେଉଛି। ଦେଖ, minus three to the power four into three to the power cube। ତାହେଲେ ମାଇନସ୍ ୱାନ୍ର ଫୋର୍ ଇଣ୍ଟୁ ଥ୍ରୀର ଫୋର୍ ଇଣ୍ଟୁ ଥ୍ରୀର କ୍ୟୁବ୍। ତାହେଲେ ପିଲେ ଏଟା one into three to the power କେତେ ହେବ? ଚାରି ଯୁକ୍ତ ତିନି, ତେଣୁ three to the power 7 ହେବ ଠିକ୍। ତେଣୁ ଏଇଟା ଭୁଲ ଦେଇଛି। ତାପରେ ଆମେ ଛଅ ନମ୍ବରକୁ ଯିବା, ଲାଷ୍ଟ ନମ୍ବର। ପିଲେ, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। କୁନି କୁନି ପିଲା, ଦେଖ, ଆମେ ଛଅ ନମ୍ବର କରିବା ବର୍ତ୍ତମାନ। ଛଅ ନମ୍ବରଟି କ'ଣ ଦେଇଛି ପିଲେ? ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ଅଷ୍ଟମ ପିଲା, ତମେ ବହୁତ କମେଣ୍ଟ ଦଉନ, ଟିକେ କମେଣ୍ଟ ଦିଅ। କମେଣ୍ଟ ଦେଲେ ଆମର ଆଗ୍ରହ ହେବ, ନିଶ୍ଚିତ ଆମେ କୋର୍ସ ଗୁଡ଼ିକୁ ଶୀଘ୍ର ସାରିବୁ। ତାପରେ ପିଲେ, ଛଅ ନମ୍ବର I ଦେଇଛି ଦେଖ, two to the power n is equal to 32। Two to the power n is equal to 32। 32ଟାକୁ ଭାଙ୍ଗିବା। ଦୁଇରେ କାଟିଲେ 16, ଦୁଇରେ କାଟିଲେ ଆଠ, ଦୁଇରେ କାଟିଲେ ଚାରି, ଦୁଇରେ କାଟିଲେ ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ two to the power n is equal to two to the power five, n is equal to five। ତାହେଲେ ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା। ଲେଖିବ, ଏ କ୍ଷେତ୍ରରେ ଏନ୍ ଏକ କେଉଁ ସଂଖ୍ୟା ପିଲେ? ଗଣନ ସଂଖ୍ୟା। ନିଶ୍ଚିତ ଭାବେ ପିଲା ବୁଝିପାରୁଥିବ। ତାପରେ five to the power n two I ଦେଖ, five to the power n is equal to 100। Five to the power n is equal to 100। 100ଟାକୁ ଭାଙ୍ଗିଲେ ପିଲେ ହେବ ନାହିଁ। ପାଞ୍ଚରେ ଭାଙ୍ଗିବା। ପାଞ୍ଚରେ କାଟିଲେ 20, ପାଞ୍ଚରେ କାଟିଲେ ଚାରି, ତେଣୁ ଦୁଇଟା ଆମର ଆସୁଛି। ତେଣୁ ଏ କ୍ଷେତ୍ରରେ ଲେଖିବ, ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ଏନ୍ ଏକ ଗଣନ ସଂଖ୍ୟା କ'ଣ ପିଲେ? ନୁହେଁ। ତାପରେ ଦେଖ, ଥ୍ରୀ ଆଇକୁ ଯିବା ପିଲେ। ଥ୍ରୀ IT ଏଇଭଳି ବାହାର କରିବ, ଆଉ କ'ଣ? ଥ୍ରୀ IT ଦେଖ, four to the power n, four to the power n is equal to 512। ତାହେଲେ ଫୋର୍ ଏନ୍ ମାନେ ଟୁର ସ୍କୋୟାରର n whole to the power two to the power nine। 512 କାଟ ପିଲେ, ଦୁଇରେ ଦୁଇଶହ, ଦୁଇରେ ଚାରି 256, ଦୁଇରେ କାଟିଲେ 128, ଦୁଇରେ କାଟିଲେ 64, ଦୁଇରେ କାଟିଲେ 32, ଦୁଇରେ କାଟିଲେ 16, ଦୁଇରେ କାଟିଲେ ଆଠ, ଦୁଇରେ କାଟିଲେ ଚାରି, ଦୁଇରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ତେଣୁ two to the power two n is equal to two to the power nine। ତାହେଲେ two n is equal to nine, n is equal to nine by two। ଅସମ୍ଭବ। ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ଏ କ୍ଷେତ୍ରରେ ଏନ୍ ଏକ କ'ଣ ପିଲେ? ଗଣନ ସଂଖ୍ୟା ନୁହେଁ। ତେଣୁ ସମୀକରଣ ଗୁଡ଼ିକ କଲାବେଳେ ସବୁବେଳେ ଆଧାରକୁ ସମାନ କରିବ, ନଚେତ୍ ଘାତାଙ୍କକୁ ସମାନ କରିକି ଏନ୍ ମୂଲ୍ୟ ବାହାର କରିବାକୁ ଚେଷ୍ଟା କରିବ। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ତାପରେ ଦେଇଛି four two to the power IV। ଦେଖ, four to the power n is equal to 1000।
24। 4 to the power n ମାନେ ଟୁର ସ୍କୋୟାର ଏନ୍। 1024ଟାକୁ ଭାଙ୍ଗିବା, 2 to the power 10। ତାହେଲେ 2 to the power 2n is equal to 2 to the power 10। ଆଧାର ସମାନ ହେଲେ ଘାତାଙ୍କ ସମାନ ହେବ। ଟୁ ଏନ୍ ହେଉଛି 10, ଏନ୍ ହେଉଛି 10 ବାଇ 2 ବା 5। ତେଣୁ ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା। ଲେଖିବ, ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା। ଏ କ୍ଷେତ୍ରରେ ଏନ୍ ଏକ କି ସଂଖ୍ୟା ପିଲେ? ଗଣନ ସଂଖ୍ୟା। ତେଣୁ ଅଙ୍କ ଗୁଡ଼ିକୁ କରିବ ନିଶ୍ଚୟ। ତା ପରବର୍ତ୍ତୀ ଆମେ ନମ୍ବରକୁ ଯିବା। ତା ପରବର୍ତ୍ତୀ ନମ୍ବର I V ପରେ ପିଲେ ଭି ରହିଲା। ଦେଖ, ଭି ଦେଇଛି 3 to the power n is equal to 729। 729ଟାକୁ ଭାଙ୍ଗିବା, ତିନି କାଟିବା, ତିନି ଦୁନେ ଛଅ, ତିନି ଚଉ 12, ତିନି ତିନି ନଅ, ତିନି ଅଷ୍ଟା 24, ତିନି କେ ତିନି, ତିନି ଏକାଲେ 27, ତିନି ଏକାଲେ ନଅ, ତିନି ତିରି ନଅ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ। ତାହେଲେ 3 to the power n is equal to 3 to the power 6, n is equal to 6। ଏ କ୍ଷେତ୍ରରେ n ଏକ ଗଣନ ସଂଖ୍ୟା। ଏନ୍ ଏକ କେଉଁ ସଂଖ୍ୟା? ଗଣନ ସଂଖ୍ୟା। ତା ପରବର୍ତ୍ତୀ ନମ୍ବରକୁ ଯିବା, ଭି I. ଏଇଭଳି ଭାବେ ତମେ ବାହାର କରିପାରିବ। ତାପରେ ଦେଇଛି 5 to the power n is equal to 1250। 5 to the power n is equal to 1250। ଦେଖ, 1250 ଆଉ ବାହାର କରି ହେବନି ବୋଧେ ପାଞ୍ଚରେ। ପାଞ୍ଚ ଦୁନେ 10, ଦୁଇ ପାଞ୍ଚ ପଞ୍ଚା 25, ଶୂନ, ପାଞ୍ଚରେ କାଟିବ 50, ପାଞ୍ଚରେ କାଟିବ 10, ପାଞ୍ଚରେ କାଟିବ ଦୁଇ। ଯେହେତୁ ଦୁଇ ବଳୁଛି, ତେଣୁ ଆକୁ ବାହାର କରିହେବ ନାହିଁ। ତେଣୁ ଲେଖିବ, ଅତଏବ ଏ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ଏନ୍ ଏକ କେଉଁ ସଂଖ୍ୟା ନୁହେଁ? ଗଣନ ସଂଖ୍ୟା ନୁହେଁ। ତେଣୁ ପିଲେ, ଏଇପରି ଭାବେ ଆଉ ସବୁ ଅଙ୍କ ଗୁଡ଼ିକ କରିବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ତମର ସମସ୍ତ ମଙ୍ଗଳ କାମନା କରି ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।